ଆଉ ଏଠି ନିଜ ଜିଦ୍ ପାଇଁ ଜୀବନକୁ ସଫଳ କରାଇଛନ୍ତି ଏବଂ ଅଭାବ, ଅସୁବିଧା, ଗରିବୀ, ଦାରିଦ୍ର୍ୟ ବୋଲି ଯେଉଁ ଶବ୍ଦ ସବୁକିଛି ହାଇଜାକ୍ କରିପାରିଛନ୍ତି ଏ ଯୁବକ। ପାଲା ଗାୟକ ପରିବାରରୁ ଆସି ପ୍ରଶାସନିକ ଅଧିକାରୀ ହେବାକୁ ଯାଉଛନ୍ତି। ନିଷ୍ଠା, ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ଏବେ ଓଏଏସ୍ ଅଫିସର। ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଥିବା ଏ ପଜିଟିଭ୍ ଷ୍ଟୋରି, ଜାଣିବା ତାଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ।
କଥାରେ କହନ୍ତିନି, ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଅବଶ୍ୟ ମାଧବଙ୍କର ଏ ଅଦ୍ଭୁତ ଚମତ୍କାରିତା ପାଇଁ ଏ ଶ୍ଲୋକରେ ମାଧବଙ୍କର ବନ୍ଦନା କରାଯାଇଛି। କିନ୍ତୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଧନୁଆ ପଞ୍ଚାୟତରେ ଥିବା ବଉଳପଦା ଗାଁର ପ୍ରକାଶ ପରିଡ଼ା, ତାଙ୍କ ଉପରେ ମାଧବଙ୍କ ଆଶୀର୍ବାଦ ଥିଲା କି ନା ସେ ଅନୁଭବ କରିଥିଲେ ସେ ଜାଣିଥିବେ। ଆମେ କିନ୍ତୁ ତାଙ୍କ ଜିଦ୍, ତାଙ୍କ ନିଷ୍ଠା, ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତିକୁ ଅନୁଭବ କରୁଛୁ, ଦେଖୁଛୁ, ଜାଣୁଛୁ। ଆଉ ଆପଣ ବି ସେଇଆ ଅନୁଭବ କରିପାରିବେ ଯେତେବେଳେ ଚିତ୍ର ଦେଖିବେ, ଏ କାହାଣୀ ଜାଣିବେ। ପ୍ରକାଶଙ୍କର ବାପା ବଉଳପଦା ଗାଁର ଗଜେନ୍ଦ୍ର ପରିଡ଼ା ଜଣେ ପାଲା ଗାୟକ। ଆଜିକା ସମୟରେ ପାଲାର ଆଦର ଯାହା, ତେଣୁ ତେଲ ଲୁଣର ସଂସାର ଚଳାଇବା ପାଇଁ ଗଜେନ୍ଦ୍ର ପରଦୁଆରେ ପାଇଟି କରି ବହୁ କଷ୍ଟରେ ଚଳୁଛନ୍ତି। ଅର୍ଥ ନାହିଁ ତ ଭଲ ଘରଟେ ନାହିଁ, ତେଣୁ ନୁଆଣିଆ ବଖରାଏ ଚାଳ ଓ ବଖରାଏ ଆଜବେଷ୍ଟସ୍ ଘରେ ହିଁ ସେମାନଙ୍କର ଜୀବନ, ଯାହା ଭାଙ୍ଗି ରୁଜି ବିବର୍ଣ୍ଣ ଦିଶୁଛି। କିନ୍ତୁ ଏଭଳି ଅଭାବ ଭିତରେ ପିଲାମାନଙ୍କୁ ପାଠପଢ଼ାରେ କେବେ ବି ଅବହେଳା କରିନାହାନ୍ତି ଗଜେନ୍ଦ୍ର। ପିଲାଙ୍କୁ ମଣିଷ କରିବା ପାଇଁ ହାଡ଼ଭଙ୍ଗା ଖଟଣି କରିଛନ୍ତି, ଲୁହ ଲହୁକୁ ଏକାକାର କରିଛନ୍ତି।
ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେ ପାଲାରେ କିଛି ରୋଜଗାର କରେ ଏବଂ ମିସ୍ତ୍ରୀ କାମ କରିବାକୁ ଯାଏ, କାହାର ବି ମୂଲ ମଜୁରୀ ଲାଗିବାକୁ ଯାଏ। ସେଥିରୁ କିଛି ପଇସା ରୋଜଗାର କରି ମୋ ପୁଅକୁ ଦିଏ। ପୁଅ ବି ମୋତେ ବେଳେବେଳେ କୁହେ, ବାପା ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମକୁ କହୁଛି, ମୁଁ ନିଶ୍ଚୟ ଦିନେ ତୁମ ନାଁ ରଖିବି। କିନ୍ତୁ ପ୍ରକୃତ ମୋ ଗାଁରେ ମୋ ପଡ଼ିଶା ଘର, ମୋ ଭାଇମାନେ ସମସ୍ତଙ୍କର ଆଶୀର୍ବାଦ ତା ପ୍ରତି ଥିଲା। ସେ ସେଥିପାଇଁକି ଆଜି ଏତେ ବାଟ ଯାଇପାରିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମାଗିଥିଲି, ପ୍ରଭୁ ଇଏ ମୂଲ ଲଗା ପଇସାର ଦିନେ ନା ଦିନେ ତୁମେ ନାଁ ରଖିବ। କିନ୍ତୁ ପ୍ରକୃତ ଜଗନ୍ନାଥ ଆଜି ମୋ କଥା ବୁଝିଛନ୍ତି।
ବହୁତ ଖୁସି। ଛୋଟ ମୁହଁରେ ବଡ଼ କଥା କହିବିନି। ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, ମୋ ପରିବାରକୁ ଧନ୍ୟବାଦ ଦେଉଛି। ପୁଅର ଚଲାପଥ ସଫଳ।
କ'ଣ କହିବେ, ଏତେ ବର୍ତ୍ତମାନ ପୁଅ, ବର୍ତ୍ତମାନ ଆପଣ ଏତେ ଦୁଃଖ କଷ୍ଟରେ ରହୁଛନ୍ତି, କେମିତି ପୁଅର ଲାଳନ ପାଳନ କଲେ?
ସେ ବାପ, ଆମେ ଚାରିଜଣ ପରିବାର। ବାପ ଯାହା ପଇସା କିଛି ଆଣେ, ଆମେ ଯାହା ଖର୍ଚ୍ଚ କରୁ ଦୁଃଖ ସୁଖ କରି, ଆଉ କିଛି ପୁଅକୁ ଦେଉ। ପୁଅ ବି ଟ୍ୟୁସନ୍ କରିକିରି ସାନ ଭାଇକି ପଇସା ପତ୍ର ଦିଏ। ବାପାଙ୍କର ଦିହ ମୁଣ୍ଡ ହେଲେ ପଇସା ପତ୍ର, ମୋର ବି ଦିହ ମୁଣ୍ଡ ହେଲେ ପଇସା ପତ୍ର। ଆଉ ଛୋଟବେଳୁ ବି ମୋ ସାନ ଦିଅର ବି ପାଠ ପଢ଼େଇକି ତାକୁ ମଣିଷ କରିଛି। ଅଭାବ ଭାବ ହେଲେ ସାନ ଯାହା ବି ମୋତେ ଭଲରେ ମନ୍ଦରେ ସବୁଥିରେ ସାହାଯ୍ୟ କରିଛି।
ଆଉ ଯେଉଁ ଘରେ ପେଟକୁ ଭଲରେ ଦାନା ପାଆନ୍ତି ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟେ ପାଆନ୍ତି ନାହିଁ, ସେଇ ଘରୁ ପ୍ରକାଶ ପଙ୍କରୁ ପଦ୍ମ ଭଳି ଫୁଟିଛନ୍ତି। ଦୁଇ ଦୁଇ ଥର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବିଫଳ ହୋଇଛନ୍ତି, କିନ୍ତୁ ତୃତୀୟ ଥର ପରୀକ୍ଷା ଦେଇ ସଫଳତା ପାଇଛନ୍ତି ପ୍ରକାଶ। ସେଥିପାଇଁ ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ଭୁବନେଶ୍ୱରରେ ବାବୁମାନଙ୍କ ଘରେ ଟ୍ୟୁସନ୍ କରିବାକୁ ପଡ଼ିଛି, ଆଉ ସଞ୍ଚିତ ଅର୍ଥ ସହ ତାଙ୍କ ପରିଶ୍ରମ ମିଶିଛି। ତେଣୁ ଏବେ ପ୍ରଶାସନିକ ଅଧିକାରୀ ହେବାକୁ ଯାଉଛନ୍ତି ପ୍ରକାଶ, ମାନେ ହେବେ ଓଏଏସ୍ ଅଫିସର।
ଫାଇନାନ୍ସିଆଲ କଣ୍ଡିସନ୍ ଗୋଟେ ବ୍ୟାରିୟର ଥିଲା ମୋ ପାଇଁ, କିନ୍ତୁ ମୋ ବାପା ବୋଉ ମୋ ପାଇଁ ଯେତିକି ତ୍ୟାଗ କରିଛନ୍ତି, ତାଙ୍କ ତ୍ୟାଗ ଆଗରେ ସେ ସବୁବେଳେ ମୋତେ ପ୍ରେରଣା ଦେଇଛନ୍ତି, ଉତ୍ସାହିତ ମଧ୍ୟ କରିଛନ୍ତି ଏବଂ ଆମ ଗ୍ରାମବାସୀ ବୃନ୍ଦ, ମୋ ଫ୍ୟାମିଲି ମେମ୍ବର ସମସ୍ତେ କି କେବେ ବି ମୋତେ ସେଇଟା ରିଏଲାଇଜ୍ କରିବାକୁ ଦେଇନାହାନ୍ତି ଯେ ଫାଇନାନ୍ସିଆଲ ଯେଉଁ କଣ୍ଡିସନଟା ଖରାପ ଥିଲା ସେଇଟା ମୋତେ ବ୍ୟାରିୟର ହେବ ବୋଲି। ଆଉ ମୋ ସାଙ୍ଗମାନେ ମଧ୍ୟ ମୋତେ ପ୍ରେରଣା ଦେଇଛନ୍ତି କି ଆଗକୁ ଯିବା ପାଇଁ। ଆଉ ମୁଁ ମଧ୍ୟ ନିଜର ଯେଉଁଟାକି ଭିତରେ ଇଣ୍ଟ୍ୟୁସନ୍ ଥିଲା କି ମୁଁ ସିଭିଲ୍ ସର୍ଭିସରେ କିଛି ଲୋକଙ୍କ ପାଇଁ କରିବି, ଆଉ ସେଇ ଜିଦ୍ ସହିତ ମୁଁ 6 ବର୍ଷ ହେଲାଣି ପ୍ରିପେୟାର କରୁଥିଲି ଆଉ କ୍ୱାଲିଫାଏ କଲି ମଧ୍ୟ।
କୃତକାର୍ଯ୍ୟ ହେବା ପରେ ନିଜ ପିଛିଲା ସ୍ମୃତିକୁ ମନେ ପକାଉଛନ୍ତି ପ୍ରକାଶ। ଆଉ କୃତକାର୍ଯ୍ୟ ହେବା ପଛରେ ତାଙ୍କର ଜିଦ୍ ହିଁ ଥିଲା, ସ୍ୱାଧ୍ୟାୟ ଥିଲା, ପ୍ରଚେଷ୍ଟା ଥିଲା, ଯେଉଁଥିପାଇଁ ଅଭାବ ଓ ଅସୁବିଧା ଗରିବୀ ଭିତରେ ସେ ସଫଳ ହୋଇଛନ୍ତି। ଆଉ ଏ ସଫଳତାକୁ ସେ ସାହସର ସହ ହାଇଜାକ୍ କରିଛନ୍ତି, ଆଉ ଦରିଦ୍ର୍ୟ ତାଙ୍କୁ ହାକିମ ବାବୁ କରିଦେଇଛି। Bureau report, News 7।